7ଟା ପରେ ଆରମ୍ଭ ହେବ ଲାଇଟିଂ ସୋ। ତ ଦେଖିବା ଲାଇଟିଂ ସୋଟା କେମିତି ହେଉଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ତାର lighting show. Hello guys, welcome to my another vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ଆସିଛି ବାଙ୍ଗାଲୋରର ବିଧାନସଭା। ଯେହେତୁ ମୁଁ ବାଙ୍ଗାଲୋରରେ ରହୁଛି, ତ ଆସିଛି ବାଙ୍ଗାଲୋରର ବିଧାନସଭା ଦେଖିବା ପାଇଁ। ଆଉ ଆଜି ବାଙ୍ଗାଲୋରର ବିଧାନସଭାରେ ଲାଇଟିଂ ସୋ ହେବ। ତ ଆଜି ଲାଇଟିଂ ସୋ ଦେଖିବା। ମୁଁ ଆଗରୁ ଥରେ ଆସିଥିଲି ଜାନୁଆରୀ 26ରେ, ତ ଲାଇଟିଂ ସୋ ହେଇନଥିଲା। ବସି ବସିକି ରାତି 8ଟା 8:30ରେ ଗଲି, କିନ୍ତୁ ଲାଇଟିଂ ସୋ ଦେଖିପାରିଲିନି। ତ ପୁଣି ଆଜି ଆଉ ଥରେ ଆସିଛି ଅଗଷ୍ଟ 15ରେ, ଯେଉଁଟାକି ବର୍ଷକୁ ଥରେ ହେଉଛି ଏଠି ଅଗଷ୍ଟ 15ରେ କେବଳ ଲାଇଟିଂ ସୋ। ଆଉ ଏଠି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ବିଧାନସଭା। ଆଉ ଏଠି ଆଜି ଆସିଛି ମୁଁ ଦେଖିବା ପାଇଁ। ତ ସନ୍ଧ୍ୟା 7ଟା ପରେ ଆରମ୍ଭ ହେବ ଲାଇଟିଂ ସୋ। ତ ଦେଖିବା ଲାଇଟିଂ ସୋଟା କେମିତି ହେଉଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ତାର ଲାଇଟିଂ ସୋଟା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିପାରିବେ ଲାଇଟିଂ ସୋ କେମିତି ହେଉଛି। ଫାଷ୍ଟରୁ ଲାଷ୍ଟ ଆପଣଙ୍କୁ ଭିଡ଼ିଓକୁ ଦେଖେଇବି। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ବାଙ୍ଗାଲୋରରେ ମୁଁ ବହୁତ ସାରା ଭିଡ଼ିଓ ଏମିତି ବନେଇଛି ଆଉ ବହୁତ ସାରା ଲୋକେସନ୍କୁ ଯାଇକି ଭିଡ଼ିଓ ବନେଇଛି। ତ ଆପଣମାନେ ଯଦି ଅଲଗା କେଉଁଠି ଭଲ ଲୋକେସନ୍ ଅଛି, ତ ଆପଣମାନେ ମେସେଜ୍ କରନ୍ତୁ, ମୁଁ ସେଠିକି ଯାଇ ଭିଡ଼ିଓ ବନେଇବି। ଆଉ ଆଜି ଆମେ ଦେଖିବା ବାଙ୍ଗାଲୋରର ଲାଇଟିଂ ସୋ ବିଧାନସଭା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଦେଖନ୍ତୁ, ଏଇଟା ହେଉଛି ଇଭିନିଂ 6 ଓ କ୍ଲକ୍ର ଭିଡ଼ିଓ ଦେଖାଉଛି ଆପଣଙ୍କୁ। ତ ଲାଇଟିଂ ସୋ ଚାଲୁ ହେଇନାହିଁ, ଆଉ ଯେତେବେଳେ ଲାଇଟିଂ ସୋ ଚାଲୁ ହେବ ଦେଖିବେ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଲାଇଟିଂ ସୋ ଚାଲୁ ହେଲା ପରେ ଦେଖିବେ କେମିତି ଦେଖାଯାଉଛି। ତ ଆପଣଙ୍କୁ ଭିଡ଼ିଓ ମୁଁ ଫୁଲ୍ ଦେଖେଇବି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲୋକମାନଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛି। ଆଉ ସନ୍ଧ୍ୟାବେଳେ ତ ଭାଇ ଆପଣମାନେ ଏଠି ଠିଆ ହେବାକୁ ବି ଜାଗା ପାଇବେନି, ଏତେ ଭିଡ଼ ହେଇଯିବ ଏଠି। ଲୋକମାନେ ଆସିବେ ଅଧିକା, ଆହୁରି ଆସିବେ।
ତ ଦେଖିପାରୁଥିବେ ଲାଇଟିଂ ସୋ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି ଆଉ ଏଠି ସବୁ ଠିଆ ହେଇଛନ୍ତି, ସବୁ ଲାଇଟିଂ ସୋ ଦେଖିବା ପାଇଁ ଆସିଛନ୍ତି। ତ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ଲୋକ, ଲାଇଟିଂ ସୋ ଧୀରେ ଧୀରେ ଷ୍ଟାର୍ଟ ହେବା ପାଇଁ ଆରମ୍ଭ ହେଇଗଲାଣି ଆଉ ଇଭିନିଂ ହେଇଗଲାଣି। ଆଉ ମୁଁ ଏବେ ଯାଇଥିଲି ଏବେ ଲାଲବାଗ ପାର୍କ, ସେଠୁ ବୁଲି ବୁଲି ଏବେ ଆସିଲି। ଆଉ ଲାଲବାଗ ପାର୍କ ବୁଲି ସାରିଲା ପରେ ଏଠିକି ଆସି ଏଠୁ ପୁଣି ବିଧାନସଭା ଲାଇଟିଂ ସୋ ଦେଖିବି। ଲାଇଟିଂ ସୋ ଦେଖି ସାରିଲା ପରେ ରୁମ୍କୁ ଯିବି। ତ ସନ୍ଧ୍ୟା ହେଇଗଲାଣି, ଏବେ ଲାଇଟିଂ ସୋ ଆଉ ଟିକେ ପରେ ଷ୍ଟାର୍ଟ ହେବ। ତ ଦେଖିବା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଧାନସଭାର ଲାଇଟିଂ ସୋ କେମିତି ହେଉଛି ସେଇଟା ଦେଖିପାରିବେ। ଆଉ ଲାଇଟିଂ ସୋ ଦେଖିବା ପାଇଁ ମୁଁ ଆସିଛି, ମୋ ସାଙ୍ଗରେ ମୋର ତିନିଟା ସାଙ୍ଗ ଆସିଛନ୍ତି। ମୋ ସାଙ୍ଗରେ ତିନି ଜଣ ସାଙ୍ଗ ଆସିଛନ୍ତି ମୋର, ଏ ତିନି ଜଣ। ତ ଆମେ ତିନି ଜଣ ଯାଇଥିଲୁ କବନ ସରି ଲାଲବାଗ ପାର୍କ। ଲାଲବାଗ ପାର୍କରୁ ବୁଲି ବୁଲି ଏବେ ଆସି ପହଞ୍ଚିଲୁ ଏଠି ଆମର ବିଧାନସଭାରେ। ତ ଅଲରେଡ଼ି ମୁଁ ମାନେ ତା ଡେର ଭିଡ଼ିଓ ବନେଇ ଦେଇଛି ବିଧାନସଭାର। ଯଦି ଆର ଲାଇଟିଂ ସୋ ବିନା ଲାଇଟିଂ ସୋ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଆଜି ମୁଁ ଦେଖାଉଛି ଏଇଟା ଲାଇଟିଂ ସୋ ଆର। ଆଉ ୱିଦାଉଟ୍ ଲାଇଟିଂ ସୋ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ଯାଆନ୍ତୁ, ମୁଁ ତା ଲିଙ୍କ୍ ଦେଇଛି, ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ବହୁତ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ବାଙ୍ଗାଲୋରରେ। ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି, ତ ଅଗଷ୍ଟ 15 ଦିନ ଆସନ୍ତୁ, ନିହାତି ଦେଖି ଯାଆନ୍ତୁ ବାଙ୍ଗାଲୋରର ଲାଇଟିଂ ସୋ ବହୁତ ମସ୍ତ ହେଉଛି ଏଠି।
ତ ଦେଖିପାରୁଥିବେ ଯେମିତି ସନ୍ଧ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ତ ଲାଇଟିଂ ସୋ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଟିକେ ସମୟ ପରେ ଲାଇଟିଂ ସୋ ପୁରା ଆରମ୍ଭ ହେଇଯିବ। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖିପାରୁଥିବେ 100%ରୁ 40% ଲାଇଟ୍ ସୋ ଆରମ୍ଭ ହେଇସାରିଲାଣି, ଆଉ 60% ବାକି ଅଛି। ତ ସେ 60% ଯେତେ ଅନ୍ଧାର ବଢ଼ି ବଢ଼ି ଚାଲିଛି, ସେତେ ଲାଇଟିଂ ସୋର ମାତ୍ରା ବଢ଼ି ବଢ଼ି ଯାଉଛି। ଆଉ ବେଶୀ ସମୟ ନାହିଁ, ମାତ୍ର 5ରୁ 10 ମିନିଟ୍ ଭିତରେ ପୁରା ଲାଇଟିଂ ସୋଟା ଚାଲୁ ହେଇଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏବେ ଦେଖିପାରୁଥିବେ, ଲାଇଟିଂ ଶୋ ଷ୍ଟାର୍ଟ ହେଇଗଲା। ଏଟା ହେଉଛି ଲାଇଟିଂ ଶୋ ଷ୍ଟାର୍ଟ ହେଲା, ଆଗକୁ ଆହୁରି ଡିଜାଇନିଂ ଲାଇଟ୍ ପଡ଼ିବ। ଜୟ ଜୟ ମାତରମ୍, ମାତରମ୍, ଜୟ।
ସିଧା ତ, ସିଧା ତ।
ଆଚ୍ଛା, ଅନ୍ ହେଲା, ଏବେ ଅନ୍ ହେଲା, ହଁ।
କେତେ ବଢ଼ିଆ ଲାଗୁଛି ଦେଖ ପୁରା ଫାଷ୍ଟ ଲାଷ୍ଟ।
ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଲାଇଟ୍।
ତ ଦେଖିପାରୁଥିବେ, ଲାଇଟିଂ ସବୁ ଅନ୍ ହେଇଗଲା। ତ ଏଇଟା ହେଉଛି ଲାଇଟିଂ ଶୋ ବିଧାନସଭାର। ତ ମୋ ହିସାବରେ ଆଉ ସେମିତି କିଛି ଲାଇଟ୍ ନାହିଁ। ତ ଏଇଟା ହେଉଛି ଲାଷ୍ଟ, ଏତିକି ଲାଇଟ୍ ଲଗା ହେଇଛି। ଆଉ ଏଇଆକୁ ଦେଖିବା ପାଇଁ ଲୋକ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ଦେଖିପାରୁଥିବେ। ଆଉ କେତେ ଭିଡ଼ ଆଜି ଅଛି ଏଠି। ଆଉ ଲାଇଟିଂ ଶୋ ମଧ୍ୟ ବହୁତ ବଢ଼ିଆ ଲାଗୁଛି, ତ ଦେଖିପାରୁଥିବେ।
ଫାଇନାଲି ଲାଇଟିଂ ଶୋ ସରିଗଲା। ତ ଏବେ ମୁଁ ବାହାରିଲି ରୁମ୍କୁ ଯିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ମୁଁ ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଇୟର୍। Bye bye.
Video.